ହାଏ, ମୋ ନାଁ ବୁଗୁ। ମୁଁ ଆଜି ମାମା ସାଙ୍ଗେ ଚାଲିଲି ପରିବା ମାର୍କେଟ ପରିବା ଆଣିବାକୁ। ମାତ୍ର 10 ମିନିଟରେ ଆମେ ପହଞ୍ଚିଗଲେ ପରିବା ମାର୍କେଟ। ହଉ, ଏବେ ଚାଲ ଦେଖିବା କ'ଣ କ'ଣ ପରିବା ମିଳୁଛି ପରିବା ମାର୍କେଟରେ।
Let's go.
ଯାଉ ଯାଉ ଫାଷ୍ଟ ଟାଇମ୍ ମାଡ଼ି ବସିଲେ ପୋଟଳ ଉପରେ। ମୁଁ ସବୁ ପୋଟଳ ବାଛି ବାଛିକି ମୋ ମାଉସୀକୁ ଦେଇଦେଲି। ତାପରେ କହିଲି, ମାଉସୀ ଲୋ, ଚାଲୁନୁ ଦିଟା କାକୁଡ଼ି ନେବା, ପଖାଳରେ ଖାଇବା। ତାପରେ ମାଉସୀର ମୋର ମିଶିକି କାକୁଡ଼ି ବି ବାଛିଦେଲୁ। ମାଉସୀ କହିଲା, ପପେୟାଟା ଧର, ନେଇକି ଯିବା। ମୁଁ କହିଲି, ନା ନା, ପପେୟା ନବାନି, ମାମା ଖାଲି ଏଇଆକୁ ସିଝେଇକି ସବୁଦିନ ଦେଇ ଦଉଛି। ଆରେ ଦୋକାନୀ ଅଜା, କୁଆଡ଼େ ଗଲ? ଆରେ ଓଉ ଦିଟା ପା ନେଇଥାନ୍ତେ। ମୋ ଆପୁ ମାଉସୀ କହିଛି, ଯାହା ଆଣ ନ ଆଣ, ପିଆଜ ଦିଟା ଆଣିବ, ସେ ପୁରା ପଖାଳ ଲଗେଇକି ଖାଇବ। ସେଇ ପାଇଁ ମୁଁ ଛୋଟ ଛୋଟ ଦେଖି ବାଛୁଛି, ଯେମିତି ତା ପାଟିକୁ ଠିକ ହବ। ଆରେ ଇଏ କ'ଣ, ପରିବା ମାର୍କେଟ ଭିତରେ ଏଡ଼େ ବଡ଼ ଟ୍ରେନଟା ଚାଲୁଛି? ହେଁ, କୋଉଠୁ ଆଇଲା? ବିଲାତି ସବୁ ବାଛି ବାଛି ମୁଁ ନେଇ ଆସିଲି। ଆମର ଏପଟେ ବିଲାତି କିଲୋ 50 ଟଙ୍କା, ତମ ଆଡ଼େ କେତେ କହିବ ମୋତେ। ମୋ ମାମା କହୁଥିଲା, ମୁଁ ଏମିତି ସବୁଦିନ ପରିବା ମାର୍କେଟ ଆସିଲେ ଧୀରେ ଧୀରେ ମୁଁ ସବୁ ପରିବା ନାଁ ଜାଣିଯିବି ଆଉ ସ୍କୁଲ ଯିବା ଆଗରୁ ମୁଁ ସବୁ ଭେଜିଟେବଲ୍ସର ନେମ୍ ଗୁଡ଼ାକ କହିଦେବି। ବିଲାତି ଅଜା, ସବୁ ବିଲାତି ଠିକ୍ ଠିକ୍ ମାପିକି ଦବ, ମୁଁ ଅନେଇଛି ଯେ ଦେଖୁଛି। ଲାଷ୍ଟରେ ଆମେ ଏଇ କଲରା ଏତିକି ଧରିକି ପୁଣି ଚାଲିଲୁ ଘରକୁ।
Wow!
ହଉ, ବାଏ, ଏବେ ମୁଁ ଚାଲିଲି ଘରକୁ। ମୋ ପରିବା କିଣା ଏବେ ଏତିକି ହେଇଗଲା, ମୋ ଲଞ୍ଚ ଟାଇମ୍ ହେଇଗଲାଣି ଯେ।